ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ତମ ଅଷ୍ଟମ ଶ୍ରେଣୀର ଦ ରିଡିଲ୍ ମାଷ୍ଟରର SGP 2ର କୋଶ୍ଚିନ୍ ଆନ୍ସର୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ SGP 2ର ତା'ର ଓଡ଼ିଆ ଅର୍ଥ ଆଉ ତା'ର କଷ୍ଟ ଶବ୍ଦର ମିନିଂ ବୁଝିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଆଜି ଆମେ ତା'ର କମ୍ପ୍ରେସନ୍ର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ତୁମର କ'ଣ ଅଛି। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ତୁମର ଅଛି, What kind of story did the children want to hear from Budu Hadam? ମାନେ ଆଉ ଓଡ଼ିଆ କ'ଣ? କେଉଁ ପ୍ରକାରର ଗପ ପିଲାମାନେ ବୁଦୁ ହାଦାମଙ୍କ ଠାରୁ ଶୁଣିବାକୁ ଚାହୁଁଥିଲେ? ତାହେଲେ ଆନ୍ସର୍ କ'ଣ ହେବ? The children wanted to hear a story related to Budu Hadam's life. ମାନେ କ'ଣ? ପିଲାମାନେ ବୁଦୁ ହାଦାମଙ୍କ ଠାରୁ ତାଙ୍କ ଜୀବନୀର ଏକ ଗପ ଶୁଣିବାକୁ ଚାହୁଁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the story about? ମାନେ ସେଇ ଗପଟି କାହା ବିଷୟରେ ଥିଲା? ତାହେଲେ ଆନ୍ସର୍ କ'ଣ ହେବ? The story is about Budu Hadam and the money lender and how he was able to get rid of him. ମାନେ କ'ଣ? ଏହି ଗପଟି ବୁଦୁ ହାଦାମ ଆଉ ମହାଜନଙ୍କ ବିଷୟରେ ଥିଲା ଆଉ ବୁଦୁ ହାଦାମ ମହାଜନଙ୍କ ଠାରୁ କିପରି ରକ୍ଷା ପାଇଥିଲେ ବା କିପରି ବଞ୍ଚିଥିଲେ। ତାହେଲେ ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why did he run away to forest? ସେ କାହିଁକି ଜଙ୍ଗଲ ଭିତରକୁ ଦୌଡ଼ିଲେ? କିଏ? ବୁଦୁ ହାଦାମ ଦୌଡ଼ିଲେ। ତାହେଲେ କାହିଁ ଦୌଡ଼ିଥିଲେ? Budu Hadam ran away to forest. ବୁଦୁ ହାଦାମ ଜଙ୍ଗଲ ଭିତରକୁ ଦୌଡ଼ିଲେ କାହିଁକି ନା because the money lender used to come every day to his house for money. କାହିଁକି ନା ସେ ମହାଜନ ଜଣକ ପ୍ରତିଦିନ ତାଙ୍କ ଘରକୁ ପଇସା ପାଇଁ ଆସୁଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What did Budu's wife say when the money lender came? ଯେତେବେଳେ ମହାଜନ ଜଣକ ଆସିଲେ, ବୁଦୁ ହାଦାମଙ୍କର ସ୍ତ୍ରୀ କ'ଣ କହିଲେ? ତାହେଲେ କ'ଣ କହିଥିଲେ? Budu Hadam's wife, as told by him, said to the money lender that he had gone for backward and forward dance in the forest. ସେ କ'ଣ କହିଥିଲେ? ଆଗ ପଛ ନାଚ ଶିଖିବା ପାଇଁ, ନାଚ କରିବା ପାଇଁ ସେ ଜଙ୍ଗଲକୁ ଯାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What did the money lender want to learn from Budu Hadam? ସେ ମହାଜନ ଜଣକ ବୁଦୁ ହାଦାମ ଠାରୁ କ'ଣ ଶିଖିବାକୁ ଚାହିଁଲେ ବା ଇଚ୍ଛା କଲେ? ତାହେଲେ ଆନ୍ସର୍ କ'ଣ ହେବ? The money lender did not understand what backward and forward dance was. ମାନେ କ'ଣ? ମହାଜନ ଜଣକ ବୁଝିପାରିଲେନି କି ଆଗ ପଛ ନାଚ କ'ଣ। So he wanted to learn the same from Budu Hadam. ସେଥିପାଇଁ ସେ ବୁଦୁ ହାଦାମଙ୍କ ଠାରୁ ସେ ସମାନ ନାଚ ଶିଖିବାକୁ ଚାହିଁଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। He will not take the money if Budu Hadam dash. ମାନେ କ'ଣ? ହି ମାନେ ଆମର ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି। ସେଥିରେ ଆମେ କ'ଣ ଲେଖିବା? He will not take money if Budu Hadam could teach him the dance and answer three of his riddles. ସିଏ ତା ବୁଦୁ ହାଦାମଙ୍କଠୁ ପଇସା ନେବେନି। କିଏ ନେବେନି? ମହାଜନ ନେବେନି। If ବୁଦୁ ହାଦାମ, ଯଦି ବୁଦୁ ହାଦାମ, could teach him the dance, ଯଦି ତାଙ୍କୁ ସେ ନୃତ୍ୟ ଶିଖେଇଦେବ, and answer three of his riddles, ଆଉ କ'ଣ, ଆଉ ତାଙ୍କ ତିନୋଟି ପ୍ରହେଳିକାର ଆନ୍ସର୍ ଦେଇପାରିବ ସେ, ତାହେଲେ ସେ ପଇସା ନେବେନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why did Budu take two witness with him? କାହିଁକି ବୁଦୁ ମାନେ ବୁଦୁ ହାଦାମ ତାଙ୍କ ସହିତ ଦୁଇ ଜଣ ସାକ୍ଷୀ ନେଇ, ୱିଟନେସ୍ ମାନେ କ'ଣ? ସାକ୍ଷୀ। ତାହେଲେ କାହିଁକି ନେଇଥିଲେ? Budu took two witnesses with him because money lenders were cruel and they would not give up the money easily. ତାହେଲେ କାହିଁକି ନେଇଥିଲେ? କାହିଁକି ନା ମହାଜନମାନେ ବହୁତ ନିଷ୍ଠୁର, ସେମାନେ ତାଙ୍କ ପଇସା ସହଜରେ ଛାଡ଼ନ୍ତି ନାହିଁ ବା ଛାଡ଼ କରନ୍ତି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। What was backward and forward dance? ଆଗ ପଛ ନୃତ୍ୟ କ'ଣ ଥିଲା? ତାହେଲେ କ'ଣ ଥିଲା? Moving backward and forward near the hot fire in the cold was the backward and forward dance.
ମାନେ କ'ଣ? ଯେତେବେଳେ ନିଆଁଟି ଯେତେବେଳେ ଅଧିକ ଉତ୍ତପ୍ତ ହେଉଥିଲା, ସେତେବେଳେ ଟିକେ ପଛକୁ ଘୁଞ୍ଚିଯିବା, ଆଉ ଯେତେବେଳେ ଥଣ୍ଡା ହେଇଯାଉଥିଲା ବା ଥଣ୍ଡା ଲାଗୁଥିଲା, ଟିକେ ଆଗକୁ ଘୁଞ୍ଚିଯିବା। ଏଇଟା ହିଁ ଥିଲା କ'ଣ? ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ, ଆଗ ପଛ ନୃତ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the money lender's first riddle? ମାନେ ମହାଜନଙ୍କର ପ୍ରଥମ ପ୍ରହେଳିକା କ'ଣ ଥିଲା? ତାହେଲେ କ'ଣ ଥିଲା? The money lender's first riddle was the Raja's plate which you can't wash. ତାହେଲେ କ'ଣ ଥିଲା? ରାଜାଙ୍କର ପ୍ଲେଟ୍ ଯେଉଁଟାକି ତୁମେ ସଫା କରିପାରିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was his second riddle? ତାଙ୍କ ଦ୍ୱିତୀୟ ପ୍ରହେଳିକାଟି କ'ଣ ଥିଲା? ତାହେଲେ କ'ଣ ଥିଲା? His second riddle was a bamboo with seven eyes. ମାନେ କ'ଣ? ସାତଟି ଆଖି ଥିବା ଗୋଟିଏ ବାଉଁଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was his third riddle? ତାଙ୍କ ତୃତୀୟ ପ୍ରହେଳିକା କ'ଣ ଥିଲା? ତାହେଲେ କ'ଣ ଥିଲା? His third riddle was he has a crown but is not a king. ତାର ମୁକୁଟ ଅଛି କିନ୍ତୁ ସେ ରାଜା ନୁହେଁ। He wakes up man. ସେ ଲୋକମାନଙ୍କୁ ଜଗାଏ କିନ୍ତୁ but is not a watchman. କିନ୍ତୁ ସେ ଜଗୁଆଳି ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Did Buddhu Hadam answered all the riddles of the money lender? ମାନେ ବୁଦୁ ହାଦାମ ସେ ମହାଜନଙ୍କର ତିନୋଟି ପ୍ରହେଳିକାର ସବୁ ପ୍ରହେଳିକାର ଉତ୍ତର ଦେଇପାରିଲେ କି? ତାହେଲେ କ'ଣ ହେବ ଆନ୍ସର? ସେ ଦେଇପାରିଥିଲେ। ତାହେଲେ କ'ଣ? Yes, Buddhu Hadam answered all the riddles of the money lender. ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ ସବୁ କୋଶ୍ଚିନ୍ର ଆନ୍ସର୍ ଆଉ ତାର ଓଡ଼ିଆ ଅର୍ଥ? ତାହେଲେ ଆଜି ଆମର କମ୍ପ୍ରିହେନ୍ସନ୍ ସରିଗଲା SGP 2ର। ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? SGP 3 ପଢ଼ିବା ଆଉ ତାର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଆଜି ଯଦି ତୁମେ ବୁଝିପାରିଲ ମୁଁ ଯାହା ପଢ଼େଇଲି ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ଏ ଭିଡ଼ିଓଟି ସେୟାର ମଧ୍ୟ କରିଦେବ। ଆମେ ନେକ୍ସଟ କ୍ଲାସ୍ରେ SGP 3 ପଢ଼ିବା।